This bus stop is.
Sir ने मुझसे पूछा कि आप रेगुलर ट्रैवलिंग करते हैं? शिखर चंडी से कॉइल कैंपस तक मेरे ऑफिस है VLCC।
Master କ୍ୟାଣ୍ଟିନ୍ରୁ ମୋ ବସ୍ରେ ବସିଲେ, ପ୍ରେସ୍ ଛକରେ ଓହ୍ଲାଇଲେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ରାଜଧାନୀରେ ମୋ ବସ୍ର ସ୍ଥିତି କ'ଣ ରହିଛି, ଯାତ୍ରୀମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି ଏବଂ ମୋ ବସ୍ରେ ଥିବା ସମସ୍ତ ଷ୍ଟାଫଙ୍କର ସୁବିଧା ଅସୁବିଧା କ'ଣ ରହିଛି, ଆଉ କ'ଣ ଆବଶ୍ୟକତା କରୁଛି ମୋ ବସ୍ର ଡେଭଲପମେଣ୍ଟ ପାଇଁ, ସେ ସମ୍ପର୍କରେ ଏବେ ବର୍ତ୍ତମାନ ରହିଛନ୍ତି ଗାଡ଼କଣ ମୋ ବସ୍ ଡିପୋରେ ରହିଛନ୍ତି। ଯେତେବେଳେ ମୋ ବସ୍ ସବୁ ଯାତ୍ରୀ ସେବା ଯୋଗାଇ ଆସି ସାରିବା ପରେ ମୋ ବସ୍ରେ କିଭଳି ସଫା ହେଉଛି ଦେଖିପାରୁଥିବେ। ମନ୍ତ୍ରୀ ସାମ୍ନାରେ ଚାଲିଛି ଏ ଯେଉଁ କ୍ରିଟି ୱାସିଂ ଷ୍ଟାଣ୍ଡଟା ଏଇଟା ଅଛି। ମୋ ବସ୍ ଯେତେବେଳେ ଆସିବେ ସେ ସଫା ହେବ, ସମସ୍ତ ଏଠି ସଫାସଫି କାର୍ଯ୍ୟ ଏଠି ହେଉଛି। ଏବଂ ଏ ଯେଉଁ ଚାର୍ଜିଂ ଷ୍ଟେସନ ଅଛି, ଚାର୍ଜିଂ ଷ୍ଟେସନ ମଧ୍ୟ ବୁଲିଲେ ଏବଂ ମୋ ବସ୍ରେ ଯେତେବେଳେ ବସିଲେ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପ୍ରେସ୍ ଛକରେ ଓହ୍ଲାଇଲେ, ସମସ୍ତ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କଲେ, ସୁବିଧା ଅସୁବିଧା କଥା ପଚାରି ବୁଝିଲେ, ତା ସହିତ ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ, ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଲେ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ସାର୍, ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ମୋ ବସ୍ରେ ବସିଲେ, ଯାତ୍ରୀମାନଙ୍କ ସହିତ ଆଲୋଚନା କଲେ, ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ, କ'ଣ ସ୍ଥିତି ଅନୁଧ୍ୟାନ କଲେ, କ'ଣ ଜାଣିବାକୁ ପାଇଲେ ଆପଣ ପ୍ରଥମେ?
ଦେଖନ୍ତୁ, ବସ୍ ସେବା ବହୁତ ଭଲ ଅଛି, କିନ୍ତୁ ତାକୁ ଆଉ ଟିକେ ବୃହତ କରିବାର ଅଛି, ବଢ଼େଇବାର ଅଛି। ସଂଖ୍ୟା ଟିକେ କମୁଛି, ତେଣୁ ଯାତ୍ରୀ ଖୁସି ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଟିକେ ଆବଶ୍ୟକତା ପଡ଼ୁଛି ବୋଲି କହୁଛନ୍ତି।
କ'ଣ ଆବଶ୍ୟକତା ପଡ଼ୁଛି?
ବସ୍ର ଆବଶ୍ୟକତା।
ବସ୍ ସଂଖ୍ୟା ବଢ଼ିବ?
ବଢ଼ିବ, ତେଣୁ ଆମେ ବସ୍ ସଂଖ୍ୟା ବଢ଼େଇବୁ ମଧ୍ୟ। ତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହୁରି 400 ବସ୍ ଦେଉଛନ୍ତି।
କେଉଁ ଯୋଜନାରେ ସାର୍?
ପ୍ରଧାନମନ୍ତ୍ରୀ ଯୋଜନାରେ ଆସୁଛି। ତେଣୁ ସେ ବସ୍ ସବୁ ଇଲେକ୍ଟ୍ରୋନିକ୍ସ ବସ୍ ଆସିବ।
କେବେ ସୁଦ୍ଧା ଆସିବ?
ପରିବେଶକୁ ସୁରକ୍ଷା ମଧ୍ୟ ମିଳିବ। ତେଣୁ ସେ ଏଇ ଖୁବ୍ ଶୀଘ୍ର ଆସିବ। ସେ ଆସିଗଲେ ସେ କେଉଁଠି ତାଙ୍କ ପାଇଁ କେମିତି ସୁବିଧା ହେଇପାରିବ ସେ ବସ୍ ପାଇଁ। ଭୁବନେଶ୍ୱର ପାଇଁ 100 ବସ୍ ରହିବ, ବାକି କଟକ ପାଇଁ 100 ରହିବ, ଅନ୍ୟାନ୍ୟ ସହର ପାଇଁ ଭାଗ ହେଇକି ରହିବ। ତେଣୁ ସେ ବସ୍ କେମିତି ସୁବିଧାରେ ଆସିପାରିବ, ଯାତ୍ରୀଙ୍କର ସୁବିଧା ହେଇପାରିବ, କେଉଁଠି ଆବଶ୍ୟକତା ଥିବ, କେଉଁଠି ବର୍ତ୍ତମାନ ବସ୍ ସେବା ନାହିଁ, ସେଠି କେମିତି ଆମେ ଆମ ବସ୍ ସେବା ଦେଇପାରିବୁ, ସେଥିପାଇଁ ଆମେ
ମୋ ବସ୍ର ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କଲେ, ସେମାନଙ୍କର କ'ଣ ସମସ୍ୟା ରହିଛି?
ନାଇଁ, ଷ୍ଟାଫ୍ମାନଙ୍କ ସହିତ ମୁଁ ଆଲୋଚନା କଲି, ସେମାନେ କହିଲେ ନାଇଁ, ତାଙ୍କର ସେମିତି କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି ବୋଲି। ପର ମୁହୂର୍ତ୍ତରେ ଯାହା ରହିବ ତାଙ୍କୁ ମୁଁ କହିଛି ମୋ ସହିତ ଓପନଲି।
ଆଉ ଗୋଟେ ସିଟିରେ ବହୁତ ସମୟରେ ଦେଖୁଥିବେ ଦୁର୍ଘଟଣା ଘଟୁଛି, କୋଉଟା ମୋ ବସ୍ ଡ୍ରାଇଭରଙ୍କ ଉପରେ ବହୁତ ଆରୋପ ଆସୁଛି ଯେ ସେମାନେ ଠିକ୍ ଭାବେ ସେ ଚଲାଉନାହାନ୍ତି, ସେଥିପ୍ରତି କିଛି ତାଗିଦ କରୁଛନ୍ତି?
ଆମେ ସେ କଥା ବି ମୁଁ ଆଜି କହିଛି, ଯେ ଅଧିକାରୀ ଅଛନ୍ତି ତାଙ୍କୁ ମୁଁ କହିଛି, ତାକୁ ଗୁରୁତ୍ୱର ସହିତ ଦେଖାଯିବ ଏବଂ ସେମାନଙ୍କୁ ମଝିରେ ମଝିରେ ଚେକିଂ ମଧ୍ୟ କରାଯିବ, ଯେମିତି କୌଣସି ଲୋକ ଡ୍ରିଙ୍କସ୍ କରିକି ଗାଡ଼ି ନ ଚଲାଏ, ଯତ୍ନବାନ ହୁଏ ଏବଂ ତାର ଲାଇସେନ୍ସ ମଧ୍ୟ ଭଲ ଭାବରେ ଚେକ୍ କରାଯିବ। ଯେଉଁମାନଙ୍କୁ ଦିଆହେଉଛି ସେମାନେ ଭଲ ଅପରେଟର ରହିବେ ବୋଲି ମୋର ବିଶ୍ୱାସ ଅଛି। ମୁଁ ତାକୁ ଆମେ
ଯାତ୍ରୀମାନଙ୍କର ଆଉ ଗୋଟେ ଅଭିଯୋଗ ଯେ ସେମାନଙ୍କୁ ଭଲ ବ୍ୟବହାର ଦେଖାନ୍ତୁ ଷ୍ଟାଫ୍ ମାନେ ମୋ ବସ୍ର।
ମୁଁ ସେ କଥା କହିସାରିଛି, ଆଜି କହିଲି ମଧ୍ୟ, ଆହୁରି କହିବି। ତାଙ୍କର ମିଟିଂ ମଧ୍ୟ ଆମେ ନେବୁ ପରେ ଯେ ସମସ୍ତ ହସ ହସ ମୁହଁରେ ଯାତ୍ରୀଙ୍କୁ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ମାନ, ଭଦ୍ରାମୀ, ଭଲ ପାଇବା ଦେଲେ ସେମାନେ ଆହୁରି ଖୁସି ହେବେ।
ଏବେ ଯେହେତୁ ରଥଯାତ୍ରା ଆସୁଛି, ଅଧିକ ସଂଖ୍ୟାରେ ପୁରୀ ପାଇଁ ଖେଲେ, ରଥଯାତ୍ରା ସମୟରେ କିଛି ବ୍ୟବସ୍ଥା ଅଛି କି? ଚାଲିଛି ତ ପୁରୀକୁ ବସ୍?
ସରକାର କରୁଛନ୍ତି, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ସବୁ। ସେ ବିଭାଗ ମଧ୍ୟ ତାର କହିବେ, ଆଗାମୀ ଦିନରେ କହିବେ ସେମାନେ କେମିତି ବସ୍ ସେବା ଯୋଗାଇ ଦେବେ ପୁରୀକୁ ଯିବା ପାଇଁ, ସବୁ ଅଞ୍ଚଳରୁ ବସ୍ ଯିବ।
ମୋ ବସ୍ରେ ବହୁତ ସମୟରେ ଚୋରି ମଧ୍ୟ ହେଉଛି, ମୋବାଇଲଠୁ ଆରମ୍ଭ କରି ଟଙ୍କା ମଧ୍ୟ ଚୋରି ହେଉଛି, ସେଇଟାକୁ କେମିତି ରୋକାଯାଇପାରିବ ସାର୍?
ସେଟାକୁ ଗୁରୁତ୍ୱର ସହିତ ଆମେ ଦେଖିବା, ଆଗାମୀ ଦିନରେ କେମିତି ନ ହେବ। ମୁଁ ତାର ପାଇଁ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ତାର ବ୍ୟବସ୍ଥା କଥା।
ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବହୁତ, ଲମ୍ବା ବସ୍ ଯୋଗୁଁ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେ ଲମ୍ବାର କିଛି ଛୋଟ ହେବ କି?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ତ ଆମେ ସମସ୍ତେ ଚିନ୍ତିତ ଅଛୁ। ଟ୍ରାଫିକକୁ କେମିତି କମାଯାଇପାରିବ ସେ ପାଇଁ ମଧ୍ୟ ଆମେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ ଏବଂ ସରକାର ମଧ୍ୟ ଆ ପାଇଁ ସମୀକ୍ଷା କରୁଛୁ।
ପରିବହନ ବିଭାଗ ଲକ୍ଷ୍ମୀ ବସର ରଙ୍ଗ ବଦଳେଇ ଦେଲେ, ଆପଣ ଏଇ ବିଭାଗରେ କ'ଣ ରଙ୍ଗ ବଦଳାଇବାର ଯୋଜନା ଅଛି ମୋ ବସର?
ନାଇଁ, ମୁଁ ଆଗ ବ୍ୟବସ୍ଥାକୁ ବଦଳାଇବା ପାଇଁ ଚାହୁଁଛି। ଯେଉଁଠି କିଛି ବ୍ୟବସ୍ଥା ଅସୁବିଧା ଥିବ, ଦୁର୍ବଳ ଥିବ ବା ସଂଖ୍ୟାର ଆବଶ୍ୟକତା ଥିବ, ତାକୁ ଆମେ ଆଗେ ପ୍ରାୟୋରିଟିରେ ଗୁରୁତ୍ୱ ଦେଉଛୁ। ତାପରେ ଆମେ ସେଟା ପର ମୁହୂର୍ତ୍ତରେ ପୁଣି ସରକାରଙ୍କ ସହିତ ଆଲୋଚନା କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆମେ
ମୋ ବସ୍ ସେବା ଜାରି ରହିବ ଏବଂ ଅଧିକ ବ୍ୟାପକ ହେବ।
ମୋ ଯେ ବ୍ୟବସ୍ଥା, ବସ୍ର ବ୍ୟବସ୍ଥା ଯେଉଁ ଅଛି, ସେ ବ୍ୟବସ୍ଥା ଆମ ବସ୍ ଆମ ସରକାର ପ୍ରାୟୋରିଟି ଦେଉଛନ୍ତି ଲୋକଙ୍କ ସେବା ପାଇଁ। ତେଣୁ ଲୋକ ଯେଉଁଟା ଆବଶ୍ୟକତା କରୁଛନ୍ତି ତାକୁ ଆମେ ଆହୁରି ବୃଦ୍ଧି କରିବା। ଲୋକଙ୍କର ଆମେ ଆଜି କାହିଁକି ବୁଲିଲୁ? ଲୋକ କ'ଣ ଚାହୁଁଛନ୍ତି? ଲୋକ ବସ୍ ଚାହୁଁଛନ୍ତି ନା ବସ୍ ଚାହୁଁନାହାନ୍ତି? ଲୋକ ବସ୍ ଚାହୁଁଛନ୍ତି, ତେଣୁ ବସ୍ ଚାଲିବ। ଆହୁରି ଅଧିକ ଚାହୁଁଛନ୍ତି, ଆହୁରି ଅଧିକ ଚାଲିବ। ଲୋକ ଯେଉଁଟା ଚାହୁଁଛନ୍ତି, ଏ ପୁରା ଲୋକଙ୍କ ସରକାର, ଆମ ସରକାର, ଆମ ଲୋକଙ୍କ ସରକାର।
ଲୋକ ଯାହା ଚାହିଁବେ ଏ ସରକାର ସେୟା ହିଁ କରିବ।
ଲକ୍ଷ୍ମୀ ବସ୍ ନାଁ ଚେଞ୍ଜ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା, ଏଇଟା କ'ଣ ଚେଞ୍ଜ ହେବ ମୋ ବସ୍ଟା?
ସେଟା ଆମେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କରିବୁ। ମୋ ବସ୍ ଆମ ବସ୍ ହେଲେ ଭଲ ଲାଗିବ, କାରଣ ଇଏ ଆମ ବସ୍ ସବୁ। ମୁଁରେ ମୋର କିଛି ଚାଲେନି, ମୁଁରେ କିଛି ଚାଲେ ନା। ତେଣୁ ମୁଁ ନ କହିକି ଆମେ କହିଲେ ଆଉ ଟିକେ ସୁନ୍ଦର ଲାଗିବ। ତେଣୁ ଆମେ ସେଟା ଆଲୋଚନା କରି କରିବା ଆଲୋଚନା।
ଏଇଟା ଆଲୋଚନା। ଧନ୍ୟବାଦ। ତ ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବେ ଏବଂ କ୍ରୁଟ୍ର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ବ୍ୟବସ୍ଥା ରହିଛି, ଯାତ୍ରୀମାନେ କିଭଳି ଯାତାୟାତରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ, ଟିକଟ ଠାରୁ ଆରମ୍ଭ କରିକି ସେମାନଙ୍କର ବ୍ୟବହାରରେ କେମିତି ପରିବର୍ତ୍ତନ ଆସିବ ଏବଂ ଭୁବନେଶ୍ୱରରେ ଯେହେତୁ ଲୋକ ଚାହୁଁଛନ୍ତି ଅଧିକ ସଂଖ୍ୟକ ମୋ ବସର ବ୍ୟାପକ ବ୍ୟବସ୍ଥା କରାଯାଉ, ସେୟା ହିଁ ହେବ। ଏବଂ ଆଗାମୀ ଦିନରେ ଆହୁରି 400 ବସ୍, ଯେଉଁଟା କେନ୍ଦ୍ର ସରକାରଙ୍କର ଯୋଜନାରେ ପ୍ରଧାନମନ୍ତ୍ରୀ 400 ବସ୍ ଓଡ଼ିଶାକୁ ଯୋଗାଇ ଦେବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।